ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ସେପ୍ଟେମ୍ବର ମାସ 22 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ବୀର ମହାରାଜପୁର ସୋନପୁରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ନକ୍ସାପଲ୍ଲୀ ମାନେଶ୍ୱର ସମ୍ବଲପୁରରେ। ଆଜି ଷଷ୍ଠ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲ ହିରୋଇନ ଜିନା ସାମଲ। ଆଜି ଆସୁଛନ୍ତି ଜିନା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଜିନା। ଆସନ୍ତାକାଲି 22 ସେପ୍ଟେମ୍ବରରେ ମୁଁ ଆସୁଛି ନକ୍ସାପାଲି ସମ୍ବଲପୁର ଆର୍ ଟି ଓ ପଡ଼ିଆକୁ। Thank you ଜଣେଇବି ଆପଣଙ୍କର କମିଟି ମେମ୍ବର ଗୋପାଳ ଜି ୟୁଥ୍ କ୍ଲବ୍ର ଅଲ୍ ମେମ୍ବର୍ସକୁ ମୋତେ ଇନଭାଇଟ୍ କରିଥିବାରୁ। ସୋ ଆପଣଙ୍କ ସହ ଦେଖା ହେଉଛି, ବହୁତ ମଜା ହେବ, ବହୁତ ମସ୍ତି ହେବ ଆଣ୍ଡ ବହୁତ ଏଣ୍ଟରଟେନିଂ ହେବ। Love you all and see you tomorrow. Thank you ଜଣେଇବି ଗୋପାଳଜୀ ୟୁଥ୍ କ୍ଲବ୍ର ଅଲ୍ ମେମ୍ବରକୁ ଏବଂ ଆପଣଙ୍କ ସହ ଦେଖା ହେଉଛି ସୂର୍ଯ୍ୟ ମନ୍ଦିରରେ ଆସନ୍ତାକାଲି। Love you all and see you.
ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ସିଜୁଆ ଏମ୍ସ ଭୁବନେଶ୍ୱରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ତେନ୍ତୁଳିପଦା ଜଗତସିଂହପୁରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଜମଟାଙ୍ଗି ବୌଦ୍ଧରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ସୁନ୍ଦରପଦା ଭୁବନେଶ୍ୱରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମିତଲୋ ତତେ ମିଛ ମତେ ସତ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ଜଟଣୀ ଖୋର୍ଦ୍ଧାରେ। ଆଜି ତୃତୀୟ ଥର ପାଇଁ ତୃତୀୟ ରଜନୀରେ ଖେଳିଲା ସେଇ ଗୋଟିଏ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ରେଙ୍ଗାଲି ଡ୍ୟାମ୍ ଅନୁଗୁଳରେ। ଆଜି ଷଷ୍ଠ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋତେ ଧରମ ସହିଲେ ହେଲା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ପଙ୍ଗାତିରା ଢେଙ୍କାନାଳରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତମେ କେମିତି ଅଛ, ତମେ କେମିତି ଅଛ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ରାଉରକେଲା ସେକ୍ଟର 8 ସୁନ୍ଦରଗଡ଼ରେ। ଆଜି ଦ୍ୱିତୀୟ ରଜନୀ। ଆଜି ପୁଣି ଥରେ ସେଇ ନାଟକ ହାରିବନି କେବେ ବାପର ପୁଅ। ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ସ୍ଥାନ ପାରାଦୀପ ଟାଉନରେ। ଆଜି ସପ୍ତମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଭାସୁଛି ଆଖି ଲୁହରେ। ଯାତ୍ରା ବାହୁବଲି ତପସ୍ୟା ରଙ୍ଗମଞ୍ଚ, ସ୍ଥାନ ଶଙ୍ଖୁଆ କେନ୍ଦୁଝରରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ବମ୍ଫରଡ଼ା, ଦେବଗଡ଼। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ, ପାପ ଜଗିଛି ପାଳଭୂତ। ଯାତ୍ରା ଗୌରୀ ଗଣନାଟ୍ୟ, ସ୍ଥାନ ପଡ଼ିଆବାହାଲ, ସମ୍ବଲପୁରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ରାଜ ଆଗଲପୁର, ବଲାଙ୍ଗୀରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଅପେରା ଅଶୋକ ସମ୍ରାଟ, ସ୍ଥାନ ମହୁଲପୁଞ୍ଜ, ଭାପୁର, ଢେଙ୍କାନାଳରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ପଚାରନା ମୁଁ କେମିତି ଅଛି। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ରେଙ୍ଗାଲି ଡ୍ୟାମ୍, ଅନୁଗୁଳରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୁଁ ଏଇଠି ତମେ କୋଉଠି। ଯାତ୍ରା ଓଡ଼ିଶା ଅପେରା, ସ୍ଥାନ ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାହାରିକୁ ଆଉ ଭରସା ନାହିଁ। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ କୁଦିଆରି, ଜଟଣୀ, ଖୋର୍ଦ୍ଧାରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି, ତୁ କହିବୁ ନା ମୁଁ କହିବି। ଯାତ୍ରା ରଙ୍ଗମହଲ, ସ୍ଥାନ ମାନପୁର, ବଡ଼ମ୍ବା, କଟକରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ଜଟଣୀ ଷ୍ଟାଡ଼ିୟମ, ଖୋର୍ଦ୍ଧାରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ଜଟଣୀ, ଖୋର୍ଦ୍ଧାରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ କଣ୍ଟାପାଳ, କଙ୍କଡ଼ାହାଡ଼, ଢେଙ୍କାନାଳରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଯାତ୍ରା ଓଡ଼ିଶା ସମ୍ରାଟ, ସ୍ଥାନ ଅଂଶୁପା, କନ୍ତପହଁରା, ଆଠଗଡ଼ରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କଥା ଦେଇ ଭୁଲିଗଲ। ଦୁର୍ଗା ଶ୍ରୀ ଗଣନାଟ୍ୟ, ସ୍ଥାନ ବ୍ରାହ୍ମଣୀପାଳ, ଯାଜପୁରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ମଣଦା, ଯଶୀପୁର, ମୟୂରଭଞ୍ଜରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଅପେରା ସାଇ ସମ୍ରାଟ, ସ୍ଥାନ ତୁରୁମଙ୍ଗା, କେନ୍ଦୁଝରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ, ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ, ସ୍ଥାନ ଦେବଗଡ଼ ଟାଉନରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି ବୁଝେ ନାହିଁ ଛାତିର କୋହ। ଆଜିର ନାଟକ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତେଗୋଟି ଯାତ୍ରା ଅନୁଷ୍ଠାନ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।